ଜୟ ଜଗନ୍ନାଥ। ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ କଞ୍ଚା ଆମ୍ବରେ ଆଚାରଟେ ବନେଇବା। ଏବେ ତ ପ୍ରଚୁର ପରିମାଣରେ କଞ୍ଚା ଆମ୍ବ ଗଛରୁ ଖସୁଛି, ତେଣୁ ଏହି କଞ୍ଚା ଆମ୍ବ ନେଇକି ଆମେ ଗୋଟେ ଆଚାର ବନେଇବା, ଯାହାକି ସେଇ ଆଚାର 5ରୁ 6 ବର୍ଷ ଯାଏଁ ଭଲରେ ସେ ରହିବ ଏବଂ ଟେଷ୍ଟ ମଧ୍ୟ ଲାଗିବ, ଖରାପ ମଧ୍ୟ ହେବାର ନାହିଁ ଏବଂ ଏହାର ଟେଷ୍ଟ ମଧ୍ୟ ବହୁତ ବହୁତ ଭଲ, କାରଣ ଏଥିରେ ସବୁ ପ୍ରକାରର ମସଲା ପଡ଼ିକି ଯେହେତୁ ଆଚାରଟି ବନୁଛି, ତେଣୁ ତାର ଟେଷ୍ଟ ଅଧିକ ଭଲ ଆସିଥାଏ। ସେଇ ଆଚାରଟି ଯଦି ଆମେ ଠିକ୍ସେ ବନାଉଛେ, ତେବେ କିଣା ଆଚାର ଠାରୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହି ଆଚାରଟି ଭଲ ଭାବରେ ବନେଇ ସାରିଲା ପରେ ଆମେ ତାର ଡବାର ଜବା ମାରିକି ଆମେ ଠିକ୍ସେ ରଖିଦେବା, ତେବେ ସେଇ ଆଚାର 5ରୁ 6 ବର୍ଷ ଯାଏଁ ଭଲସେ ରହିବ। ଏବେ ଆସନ୍ତୁ, ସେଇ ଆଚାର ପ୍ରୋସେସକୁ ଆରମ୍ଭ କରିନେବା। ମୁଁ ଏଥିରେ 2 କେଜି, 2ରୁ 3 କେଜି ନେଇଛି ଆମ୍ବ। ଏହାକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଚୋପା ନ ଛଡ଼େଇକି ଏଇଭଳି ଛୋଟ ଛୋଟ କି କାଟି ନେଇଛି। ବେଶୀ ବଡ଼ ସାଇଜ୍ ନୁହେଁ କିମ୍ବା ବଡ଼ ସାନ ସାଇଜ୍ର ବି ନୁହେଁ, ମିଡ଼ିୟମ୍ ସାଇଜ୍ର କାଟିକି ଆମେ ସେଥିରେ ହଳଦୀ ଏବଂ ଲୁଣ ମଧ୍ୟ ପକାଇଦେବା। ଲୁଣ ହଳଦୀ ଠିକ୍ ମାତ୍ରାରେ ଦେଇକି ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ କିଛି ତେଲ ମଧ୍ୟ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ 50ରୁ 100 ଗ୍ରାମ ଆମେ ଚିନି ସେଥିରେ ପକାଇଦେବା। ପକାଇକି ଆଉ ଥରେ ଭଲସେ ଗୋଳେଇ ନେବା, ଯେମିତିକି ଚିନି ମଧ୍ୟ ସେଇ ଆମ୍ବ ସହିତ ମିଶିଯିବ। ଏବେ ଭଲସେ ମିଶାଇ ଦେଲେ, ଦେଖନ୍ତୁ, ମୁଁ ସିଲଭର ଜାଗାରେ ହିଁ ଗୋଳେଇଥିଲି, ତେଣୁ ଏଥିରେ ଆମେ ନ ରଖି ଗୋଟେ ପଥରୀରେ ରଖିବା, କାରଣ ସିଲଭର ଜାଗାରେ ଶୁଖେଇଲେ ଆମର ଖଟା ଅଂଶରେ ସେଇ ସିଲଭର ଜାଗାଟି କଣା ହେଇଯାଇଥାଏ। ତେଣୁ ପଥରୀରେ ଶୁଖେଇଲେ ହିଁ ଭଲ। ଏବେ ସେ ପଥରୀକୁ ଦେଇକି ଆମେ ଖରାରେ ଶୁଖେଇ ନେବା। ଗୋଟେ ଦିନ ପରେ ଦେଖନ୍ତୁ, ସେଥିରୁ ପାଣି କେତେ ବାହାରିଛି। ତେଣୁ ଏଇ ପାଣିକୁ ଆମେ ସେଥିରୁ ଆମ୍ବରୁ ଛାଣିକି ଫୋପାଡ଼ି ଦେବା। ତେଣୁ ଆମ୍ବକୁ ଛାଣି ନେଇକି ଗୋଟେ ଜାଗାରେ ଶୁଖେଇ ନେବା। ଏ ପାଣିକୁ ମଧ୍ୟ ଫୋପାଡ଼ି ଦେବା। ଫୋପାଡ଼ି ଦେଇ ସାରିଲା ପରେ ଏଇଭଳି ଭାବରେ ଆମେ ଖରାରେ ଗୋଟେରୁ ଦୁଇଟି ଦିନ ଶୁଖେଇ ନେବା, ଯାହାକି ତାର ପାଣି ଅଂଶ ଶୁଖିଯିବ। ପାଣି ଅଂଶଟି ଶୁଖିଗଲା ପରେ ଆମେ ସେଇ ପଥୁରୀରେ ପୁଣି ସେଇ ଆମ୍ବକୁ ଢାଳି ନେବା। ଢାଳି ସାରିଲା ପରେ ସେଥିରେ ଆମେ 100ରୁ 200 ଗ୍ରାମ ଚିନି ପକାଇଦେବା। ଆପଣ ଏଥିରେ ଖଟା ବା ମିଠାର ପରିମାଣ କମ୍ ବେଶୀ କରିପାରିବେ। ମୁଁ ମିଠା ଅଂଶ ଆଣିବା ପାଇଁ ଚିନି ହିଁ ପକାଇଛି। ଆପଣ ଚାହିଁଲେ କମ୍ ପରିମାଣରେ ଏଥିରେ ଚିନି ଦେଇପାରିବେ। ଏବେ ସେଥିରେ ଚିନି ଦେଇ ସାରିଲା ପରେ ତେଲ ମଧ୍ୟ 50ରୁ 70 ଗ୍ରାମ ଆମେ ସେଥିରେ ଦେଇଦେବା। ଦେଇକି ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ସେଇ ଆମ୍ବକୁ ପୁଣି ସେଇ ଖରାରେ ଶୁଖେଇଦେବା। ଆମ୍ବ ଗୁଡ଼ିକ ଶୁଖିବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ସେ ଭିତରେ ଦେଖନ୍ତୁ, ମୁଁ 50ରୁ 60 ଗ୍ରାମ ନେଇଛି ମେଥି, 2 ଚାମଚ ନେଇଛି ଆମର ପାନମଧୁରୀ, 1 ଚାମଚ ନେଇଛି କଳା ଜିରା ଏବଂ ଜିରା ମଧ୍ୟ ନେଇଛି 2ରୁ 3 ଚାମଚ। ଏସବୁକୁ ଭଲ ଭାବରେ ଭାଜିକି ମୁଁ ରଖିଛି। ଏବେ ଆସନ୍ତୁ, ଆମେ ସେଇ ସବୁ ମସଲାକୁ ପେଶି ନେବା। ଦେଖନ୍ତୁ, ସେସବୁ ମସଲାକୁ ମୁଁ ଏଥିରେ ପେଶି ନେଲି। ଜିରାକୁ ମୁଁ ଅଲଗା ପେଶିକି ରଖିଛି, କାରଣ ସେ ଜିରା ଗୁଣ୍ଡଟି ଆମେ ଦେଖିକି ଦେବା। ଯଦି ଅଧିକ ହେଇଯିବ, ତେବେ ରଖିକି ହିଁ ଆମେ ଗୋଳେଇବା। ଏବେ ଆସନ୍ତୁ, ସେ ମସଲାକୁ ଆମେ ଗୋଟେ ଜାଗାରେ ଖୋଲି ନେବା। ଖୋଲି ନେଇ ସାରିଲା ପରେ ଆମେ ସେଇ ଆମ୍ବରେ ପୁଣି ଦେଖନ୍ତୁ, ଏଥିରେ ପାଣି ଅଂଶ ଅଳ୍ପ ମାତ୍ରାରେ ଅଛି, ତେଣୁ ଏହି ମସଲାକୁ ଆମେ ଏବେ ଗୋଳେଇ ନେବା। ମସଲାକୁ ଢାଳି ଦେଇକି ଆମେ ଚାରିକଡ଼ ମିଶାଇ ନେବା। ମିଶାଇ ନେଲେ ହିଁ ସେଇ ଆଚାରଟି ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ସବୁ ମସଲାକୁ ମୁଁ ସେଥିରେ ମିଶାଇକି ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଆମର ରହିଥିବା ମସଲାକୁ, ଅବଶିଷ୍ଟାଂଶ ମସଲାକୁ ଆଉ କିଛି ସେଥିରେ ପକାଇଦେବା। ପକାଇ ସାରିଲା ପରେ ଆଉ କିଛି ସମୟ ଆମେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମସଲାକୁ ଆମେ ଭଲସେ ମିଶାଇ ନେବା, ଯାହାକି ଆମ୍ବ ସହିତ ମିଶିଗଲେ ତାର ଟେଷ୍ଟ ଅଧିକ ଆସିଥାଏ। ଏବେ ଆମେ ଜିରା ଗୁଣ୍ଡକୁ ମଧ୍ୟ ସେଥିରେ ପକାଇଦେବା। ପକାଇ ସାରିଲା ପରେ ଆଉ କିଛି ସମୟ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଲାଷ୍ଟରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏଥିରେ ଲଙ୍କାର ପରିମାଣ ଟିକେ ଅଧିକ ହେଲେ ଆଚାରର ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ତେଣୁ ଏବେ ସେଥିରେ ଆମେ 2ରୁ 4 ବଡ଼ ଚାମଚ ଦେଇଦେବା ଆମ ଲଙ୍କା ଗୁଣ୍ଡ। ଦେଇ ସାରିଲା ପରେ ଆମେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ମିଶାଇ ନେଇକି ଗୋଳେଇ ଦେବା, ଯାହାକି ଏହି ଆଚାରର ଟେଷ୍ଟ ବହୁତ ଭଲ ଲାଗେ। ଏଇ ସବୁ ଆଚାର ବନେଇଲା ବେଳେ ପାଟିରେ ମଧ୍ୟ ଲାଳ ଆସିଯିବ, କାରଣ ଏହି ଆଚାରର ବାସ୍ନା ମଧ୍ୟ ବହୁତ ଭଲ। ଘରୋଇ ଆଚାରର ବାସ୍ନା ଅଧିକ ଟେଷ୍ଟି ହେଇଥାଏ।
ତେଣୁ ଏବେ ଭଲ ଭାବରେ ଗୋଳେଇ ନେଲେ। ଗୋଳେଇ ସାରିକି ଆମେ ସେଇ ଭିତରେ ଡବା ରେଡ଼ି କରି ରଖିବା। ଏବେ ଡବାରେ ଆମେ ଗୋଟେ ଗୋଟେ ପୂରେଇ ନେବା। ପୂରେଇକି ଭଲସେ ରଖିଦେବା। ଆପଣ ଚାହିଁଲେ ଗୋଟେ ଜାଗାରେ ହିଁ ଏସବୁ ଆଚାରକୁ ପୂରେଇକି ରଖିପାରିବେ ଏବଂ ଖାଇଲା ବେଳେ ମଧ୍ୟ ଅଳ୍ପ ଅଲଗା ଜାଗାକୁ ଖୋଲିକି ଖାଇବେ, କାରଣ ବାରମ୍ବାର ଖୋଲିଲା ବେଳେ ଆମର ଆଚାରଟି ନଷ୍ଟ ହେଇଯାଇଥାଏ। ତେଣୁ ବାରମ୍ବାର ନ ଖୋଲି ଅନ୍ୟ ଜାଗାରେ ଗୋଟେ ଖୋଲିକି ରଖିବା, ସେଥିରୁ ଖାଇବା। ଏବେ ଆଚାରକୁ ପୁରି ସାରିଲା ପରେ ଆମର ସେଥିରେ ତେଲ ଦେଇଦେବା। ତେଲ ଦେଇକି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର ଖରାରେ କିଛି 1ରୁ 2ଟା ଦିନ ଆମର ବସେଇ ନେବା। ଖରାରେ ଗରମ ହେଇଗଲେ, ତେଲଟି ଗରମ ହେଇଗଲେ ଭଲ ହେଇଥାଏ ଏବଂ ସେଇ ଆଚାରର ଉପରକୁ ତେଲ ରହିବ। ଯଦି ଆପଣଙ୍କର ଏହି ତେଲଟି ପଛକୁ ସରିଯାଉଛି, ତେବେ ସେଇ ଭିତରେ ଆପଣ ତେଲକୁ ଗରମ କରି ମଧ୍ୟ ଦେଇପାରିବେ। ଦେଇକି ଆମର ସେଇ ତେଲଟି ଉପର ପର୍ଯ୍ୟନ୍ତ ରହିବା ଦରକାର, କାରଣ ତେଲଟି ଶୁଖିଗଲେ ଆଚାରଟି ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ସବୁବେଳେ ଲକ୍ଷ୍ୟ କରିବା ଆମର ଆଚାରଟି ଉପରକୁ ତେଲ ରହୁଛି କି ନାହିଁ। ଏବେ ତ ଆମର ଆଚାରଟି ଭଲ ଭାବରେ ବନିଗଲା ଏବଂ ଟେଷ୍ଟି ମଧ୍ୟ ଲାଗିବ। ତେଣୁ ଯଦି ଆପଣମାନେ କଞ୍ଚା ଆମ୍ବ ପାଉଛନ୍ତି, ତେବେ ଏଇଭଳି ଭାବରେ ଆପଣ ଆଚାରଟେ ବନାନ୍ତୁ। 5ରୁ 6 ବର୍ଷ ଯାଏଁ ରଖିକି ଆପଣ ଖାଇପାରିବେ ଏବଂ ଟେଷ୍ଟ ମଧ୍ୟ ଅଧିକ ଲାଗିବ। ମୁଁ ତ ଭାବୁଛି ବହୁତ ଭଲ ବନିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।